ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ନିରାକାର ବାବୁ, ଆପଣ ଏଯାଏ ଯାଇନାହାନ୍ତି?
ଏ, ମୋର କୋଉଠିକି ଯିବାର ଥିଲା କି?
କଣ ଏମିତି ତ ପ୍ରତିଥର ଶୁଣାଯାଏ ଯେ ଏଥର ନିରାକାର ବାବୁ ପଳେଇବେ। ତାପରେ କେମିତି କଣ ହୁଏ ଯେ ନିରାକାର ବାବୁ କଣ କରନ୍ତି, ତାପରେ ଦେଖିଲା ବେଳକୁ ଯୋଉଠି ନିରାକାର ବାବୁ ଅଛନ୍ତି ସେଇଠି ଅଛନ୍ତି।
ହଉ ହଉ, ବସ ବସ ବସ।
ନା, ମୁଁ କହିଲି ନିରାକାର ବାବୁଙ୍କ କ୍ୱାର୍ଟରକୁ ପଳେଇବା, ଏଇ କଥାଟା ଯୋଉ ମୁଁ ଶୁଣୁଛି, ଏଇଟାର ଡିଟେଲ୍ସ ଜଣା ପଡିଯିବ କ୍ୱାର୍ଟରକୁ ପଳେଇଲେ।
ଏଥର ବି ସେମିତି କିଛି ଶୁଣିଲ କି?
ଶୁଣିଲ କି କଣ ପଚାରୁଛନ୍ତି? ଆପଣଙ୍କ ବିଭାଗରେ କଣ ବଦଳି ନାହିଁ ନା କଣ?
ଶୁଣ, ଏଇଟା ହେଲା ଆମର କୃଷି ବିଭାଗ। ଏ ବିଭାଗରେ ବଦଳି ହୁଏନି କାହିଁକି? ହୁଏ, କିନ୍ତୁ କିଏ ଯାଏନି, କିଏ ଯାଏ।
ମତେ କାହିଁ ସେମିତି ଲାଗୁନି। ମତେ ଲାଗୁଛି ଆପଣଙ୍କ କୃଷି ବିଭାଗରେ ବୋଧେ ଇଏ ସମସ୍ତେ ଇଏ ବଦଳି ନିୟମଟାକୁ ବେଖାତିର କରିଦଉଛନ୍ତି ନା?
କାହିଁକି ଏମିତି ଲାଗୁଛି?
କାହିଁ, ଆମ ରାଜ୍ୟରେ କୃଷି ବିଭାଗରେ କିଛି ତ କାମ କରୁନି ଏ ବଦଳି ନିୟମ।
ତୁମେ ବାହାରେ ଥାଇକି ଏ ଅଫିସିଆଲ କଥା ଗୁଡା କେମିତି ଜାଣୁଛ?
ନା ନାଇଁ, ଅଫିସିଆଲ କଥା ନୁହେଁ ନିରାକାର ବାବୁ। ଆମେ ବାହାରେ ରହିଲୁ ବୋଲି କଣ ଆମେ କିଛି ଜାଣିପାରିବୁନି ନା?
କଣ ଜାଣୁଛ କହିଲ ଦେଖି।
ଏଇ ପରା ଆପଣଙ୍କ ବିଭାଗରେ ଅଧିକାରୀ ମାନେ ବହୁତ ଦିନ ଧରିକି ଗୋଟିଏ ଜାଗାରେ ନିଜ ପଦବୀକି ଜାବୁଟିକି ଧରିକି ରହୁଛନ୍ତି।
ମାନେ ପୁରୁଣା ଜାଗାରେ ଟିକେ ରହିଲେ ଭଲ, ଆଉ କଣ?
ଟିକେ ଭଲ? ଏ ତାଙ୍କ ଚେର ଏତେ ଗଭୀରକୁ ପଳେଇଗଲାଣି ଯେ ଯେତେ ହଲେଇଲେ କି ଝୁଙ୍କେଇଲେ ବି ସିଏ ହଲିବେନି କି ଝୁଙ୍କିବେନି ଆଉ।
ତୁମେ ମତେ ଦେଖେଇକି କଥାଟା କହୁଛ କି ଆଉ?
ଏ ଆପଣ ଯଦି ସେଇଆ ହେଇଥିବେ, ତାହେଲେ ମୁଁ ଆପଣଙ୍କୁ ବି କହୁଛି।
ଆଁ?
ଆ କଣ? ଆପଣ କଣ ଏକା? ଏ ରାଜ୍ୟରେ ପୁରା ମାଳ ମାଳ କେସ୍, ଯାହାର ବି ବଦଳି ହେଲା କେହି ଯିବା ପାଇଁ ରାଜି ନୁହେଁ। ଯେ ମୁଁ ଜାଣିବାକୁ ଚାହୁଁଛି କେମିତି କଣ କରୁଛନ୍ତି ଯେ ଯିଏ ବଦଳି ହଉଛନ୍ତି ସିଏ ମୋଟେ ଯାଉନାହାନ୍ତି, ଯୋଉଠି ରହିଛନ୍ତି ସେଇଠି ରହୁଛନ୍ତି।
ଏ କିଏ କେମିତି ଟିକେ ଚାପ ପକେଇକି ରହିଯାଉଛନ୍ତି, ଆଉ କଣ?
ମାନେ କାହା ଚାପରେ ସେ ବଦଳି ନିର୍ଦ୍ଦେଶ ସବୁ ଚେପା ହେଇଯାଉଛି, ସେଇଟା ମୁଁ ଜାଣିବାକୁ ଟିକେ ଚାହୁଁଛି।
ଆରେ, ସେଗୁଡାକ ସବୁ ଡିପାର୍ଟମେଣ୍ଟ କଥା, ତା ଭିତରେ ତୁମେ ଏତେ ମୁଣ୍ଡ କାହିଁକି ପୁରଉଛ?
କାହିଁକି ମୁଣ୍ଡ ପୁରଉଛି? ମୁଁ ତ ଦେଖୁଛି ନିରାକାର ବାବୁ, ଉଦ୍ୟାନ କୃଷି ବିଭାଗରେ ନିର୍ଦ୍ଦିଷ୍ଟ ବଦଳି ନୀତି କିଛି ଲାଗୁ ହଉନି ନା କଣ?
ତାକୁ ବି ତମେ ଲକ୍ଷ୍ୟ କରିଦେଇଛ?
କିଏ, ମୁଁ ତ ଦେଖୁଛି ଯିଏ ଯୋଉଠି ରହିଛି 5 ବର୍ଷ ପରେ ବି ସିଏ ସେଇଠି ରହିଛି, 10 ବର୍ଷ ପରେ ବି ସିଏ ସେଇଠି ରହିଛି। ମତେ ଟିକେ କହିଲେ ଯେ କିଏ ଚାପ ପକଉଛି?
ଓହୋ, ସ୍ଥାନୀୟ ରାଜନେତା ନହେଲେ ସିଧା ବିଧାୟକ ଚାପ ପକଉଛନ୍ତି।
ସିଏ କାହିଁକି ଚାପ ପକେଇବେ? ନିରାକାର ବାବୁଙ୍କର ଚେର ମଜବୁତ ହେଇଯାଇଛି, ନିରାକାର ବାବୁଙ୍କର ସେଟିଂ ଗୁଡାକ ସବୁ ଏପଟ ସେପଟ ହେଇଯିବ, ନିରାକାର ବାବୁଙ୍କର ସ୍ୱାର୍ଥରେ ବାଧା ପଡିବ, ତେଣୁ ନିରାକାର ବାବୁ ଯାଇକି ତାଙ୍କ ମାଧ୍ୟମରେ ଚାପ ସୃଷ୍ଟି କରିଥିବେ।
ଏ ସେମିତିକା ତମେ ମୋର ଗୋଟେ ନିନ୍ଦା କରନି।
ନା ନିରାକାର ବାବୁ, ମୁଁ ଆପଣଙ୍କୁ କାହିଁ ନିନ୍ଦା କରିବି? ମୁଁ ତ ଦେଖୁଛି ପୁରା ସିଷ୍ଟମଟାକୁ। ଆଉ ଆପଣଙ୍କ ବିଭାଗରେ କିଛି ପୋଷ୍ଟ ଅଛି ଯୋଉଗୁଡାକ ନିଜ ଜିଲ୍ଲାରେ ପୋଷ୍ଟିଂ ହୁଏ, କିନ୍ତୁ 3 ବର୍ଷରୁ ଅଧିକା ରହିପାରିବେନି। ଆଉ କିଛି ପୋଷ୍ଟ ଅଛି ଯେ ଅଲଗା ଜିଲ୍ଲାରେ ପୋଷ୍ଟିଂ ହବ, କିନ୍ତୁ ସେଠି 6 ବର୍ଷରୁ ଅଧିକା କେହି ରହିପାରିବେନି।
ତାପରେ ବି ଯଦି ରହିଲା, 10 ବର୍ଷରୁ ଅଧିକ ରହିପାରିବା କଥା ନୁହେଁ।
ହେଲେ ଆପଣ ତ ମୋ ପୁଅ ଜନ୍ମ ହେଲା ବେଳକୁ ଆପଣ ଥିଲେ, ଆଉ ମୋ ପୁଅ ଏବେ ଅଷ୍ଟମ ଶ୍ରେଣୀରେ ପଢିଲାଣି, ଆପଣ ବି ଅଛନ୍ତି।
ଆରେ, ଆମ ବିଭାଗରେ ବଦଳି ନିୟମ ସମସ୍ତେ କରନ୍ତି ବେଖାତର। ଗୋଟିଏ ଜାଗାରେ ଦୀର୍ଘ ଦିନ ଧରି ପଡି ରହିବାକୁ ତତ୍ପର, ଆଉ ସମସ୍ତେ ଚାପ ପକେଇବାରେ ଧୁରନ୍ଧର। ତେଣୁ ବଦଳି ନିୟମ ଯାହା ବି ରହିଛି ପାଳନ ହଉନି ସେ ପ୍ରକାର।
କିନ୍ତୁ ଆଜ୍ଞା, ଜଣା ପଡୁଛି ବିଭାଗ ଭିତରେ ଅସନ୍ତୋଷ କୁହୁଳିବାର, ତେଣୁ ଟିକେ ଦେଖ ଖବର ରଖ ନଜର।
ଖବର ରଖ ନଜର।